ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ଗୋଟେ ପୁଣି ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ଜାନୁଆରୀ 1, 2024।
ନୂତନ ବର୍ଷର ହାର୍ଦ୍ଦିକ
ଆଉ ନୂତନ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆମ ତରଫରୁ, ମୋ ସାରା ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ପାଇଁ। ଆଉ
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ବହୁତ ବହୁତ ଖୁସିରେ ରୁହନ୍ତୁ ଆଉ ବର୍ଷଟି ବହୁତ ସମସ୍ତଙ୍କର ଭଲରେ କଟୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା। ଆଉ ଆଜି ଦିନରେ ଗୋଟେ ଭଲ ବ୍ଲଗ୍ଟେ ପଡ଼ିବା ପାଇଁ, ମାନେ ଆମେ ସୁଟ୍ କରିବା ପାଇଁ ଯାଉଛୁ, ତ ଆପଣ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଆଉ ସବୁ ରୋଷେଇବାସ ଉପରେ ଆଉ ଦେଖିବେ।
କିଛି ତ ଆଉ ନାହିଁ, ଆଉ ଖାଇବା ପିଇବା ଆଉ 12ଟା ସୋମବାର ହେଇଗଲା।
ଆଜି ତ ସୋମବାର ହେଇଯାଇଛି। ତାପରେ ସବୁଠୁ ଗୋଟେ ବଡ଼ କଥା ହେଉଛି, ଆମର ବି ଗୋଟେ ଅସୁବିଧା ହେଇଯାଇଛି, ଯେଉଁଟାକି ଆମର ଗାଁରେ ଜଣେ ଆମର ଜେଜ ହେବେ, ସିଏ ବି ଚାଲି ଯାଇଛନ୍ତି। ତେଣୁ କିଛି ହେଇପାରୁନି ସବୁ ଭଲ। କ'ଣ କରିବା, ଯେତିକିରେ ହଉ ଚଳାଇବା ପାଇଁ ପଡ଼ିବ। ଆଉ ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ ଆଉ ଭଲ ପାଇବା ଦେବେ ଭିଡ଼ିଓକୁ। ଆଉ ୟା ପୂର୍ବ ଭିଡ଼ିଓଟାରେ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ଆମର ତୋଷାଳୀ ମେଳା ଭିଡ଼ିଓଟା। ଆଉ ସେଇ ହିସାବରେ ଆଉ ଏଇ ଭିଡ଼ିଓଟାରେ ବି ବହୁତ ବହୁତ ଭଲ ପାଇବା ଦେବେ। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି। ସାଙ୍ଗମାନେ, ଆଜି ନୂଆ ବର୍ଷ ଉପଲକ୍ଷେ ଆମର ଟିକେ ଚାଲିଥିଲା ଗୋଟେ ଭଲ ରୋଷେଇ ପ୍ରୋଗ୍ରାମ୍ ଗୋଟେ। ଦେଖନ୍ତୁ, ଆମର ପ୍ରୋଗ୍ରାମ୍ ହେଉଛି କ'ଣ, ଚିନ୍ତା କରୁଛୁ ଆଜି ଟିକେ ଫ୍ରାଏଡ଼୍ ରାଇସ୍ କି ଟିକେ ମସରୁମ୍ର ଗୋଟେ ଭଲ ଆଇଟମ୍ କରିବୁ, ମାନେ ଆମର ମସରୁମ୍ ମସଲା ଆଉ ଫ୍ରାଏଡ଼୍ ରାଇସ୍। ତ ଦେଖିପାରୁଥିବେ, ଆମର ବସିଗଲାଣି ଅଲରେଡ଼ି କଡ଼େଇ, ସେପଟରେ ହାଣ୍ଡି। ହାଣ୍ଡିରେ ଦେଖନ୍ତୁ ପଡ଼ିଗଲାଣି ଅଲରେଡ଼ି ଆମର ପାଣି ଦିଆ ହେଇକି।
ବସିଯାଇଛି।
ଦେଖନ୍ତୁ, କ'ଣ କରୁଛ, କ'ଣ କରୁଛ କୁହ।
ଫ୍ରାଏଡ଼୍ ରାଇସ୍ ପାଇଁ ପାଣି ବସିଛି। ବର୍ତ୍ତମାନ ଲୁଣ ପକା ହେଉଛି ଆଉ ଗୋଟା ମସଲା ସବୁ ପକାଇ ଦେଇଛି। ଆଉ ରାଇସ୍ ପଡ଼ିବ। ରାଇସ୍ ପଡ଼ିବା ପାଇଁ, ରାଇସ୍ ଗୋଟା ଗୋଟା ହେବା ପାଇଁ ଟିକେ ଅଏଲ୍ ଦିଆହେଇଯିବ।
ମାନେ ରାଇସ୍ଟା ଲାଗିବନି ଆଉ ସୁବିଧା ହବ।
ରାଇସ୍ଟା ଗୋଟା ଗୋଟା ହେବ, ଲାଗିବନି ସେଥିପାଇଁ।
ଦେଖନ୍ତୁ, ଅଏଲ୍ ଦିଆ ହେଇଗଲା। ଏବେ ଟିକେ ସମୟ ପାଇଁ ଘୋଡ଼ା ହେଇଯିବ। ସେ ଫ୍ଲେଭରଟା ଯେପର୍ଯ୍ୟନ୍ତ ଏକ୍ସଟ୍ରାକ୍ଟ କରିବ ତା ପାଣିଟା, ସେ ପର୍ଯ୍ୟନ୍ତ ଟିକେ ଘୋଡ଼ା ହେଇଗଲା। ତାପରେ ଦେଖନ୍ତୁ, ଆମର ଏପଟରେ ପଡ଼ିଗଲା ଆମର
ତେଲ ପଡ଼ିଲା। ଏବେ ସବୁ ପରିବା ଭଜା ହେବ ଫ୍ରାଏଡ଼୍ ରାଇସ୍।
ଅଏଲ୍ ପଡ଼ିଲା। ପରିବା ଟିକେ ଭଜାଭଜି କରାହେବ। ଆଉ ଏପଟେ ଦେଖନ୍ତୁ, ଆମର ସବୁ କ'ଣ ଚାଲିଛି, ପରିବା କଟାକଟି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଆମର ଚାଲିଛି କଟାକଟି। ଏପଟରେ ଦେଖିପାରୁଥିବେ, ବିନ୍ସ ପୁରା ଛୋଟ ଛୋଟ କଟା ହେଇଛି। ଏପଟେ ଦେଖୁଛନ୍ତି, ଆମର ରାଇସ୍ରେ ପଡ଼ିବା ପାଇଁ ଆମର ଯେଉଁଟା ମସରୁମଟା, ସେଟା କଟା ହେଇକି ରହିଛି। ଏପଟରେ ଫୁଲକୋବି ଟିକେ କଟା ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ ଗାଜର ଆଉ ମସରୁମ୍ ମସଲା ପାଇଁ ପୁରା ମସରୁମ୍। ଏପଟେ ସେଟା ସେ ଚାଲିଛି ମସଲା। ସେପଟରେ ଦେଖନ୍ତୁ, ଏଇ
କାଜୁଟା କ'ଣ?
ମା ଆମର ଛଡ଼େଇଛି ଗ୍ରୀନ୍ ମଟର, ତାର ଗ୍ରୀନ୍ ମଟର ଛଡ଼ାରେ ବ୍ୟସ୍ତ। ଆଉ ଏମିତି ସବୁ ଜିନିଷ ଆଉ ଚାଲିଛି, ସବୁ କାମ ଦାମ ଚାଲିଛି। ଧୀରେ ଧୀରେ ମୁଁ ଦେଖାଉଛି ପ୍ରୋସେସ୍ ସବୁ କ'ଣ କ'ଣ ହୁଏ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏମିତି ଚାଲିଛି ସବୁ ରୋଷେଇ ପତ୍ର, ଏମିତି ସବୁ ବସିଲାଣି। ଆଉ ଭଜା ଭଜି ଟିକେ ହେବ। କାଜୁଟା ହେଇ ଆସିଗଲାଣି, କାଜୁ ବି ଟିକେ ଭଜା ହେବ, ଭଜା ହେଇ ସବୁ ପକା ହେବ। ଆପଣ ଦେଖୁଥାନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମର ଯେଉଁ ପାଣିଟା ବସା ହେଇଥିଲା, ପୁରା ଦେଖିବେ ପାଣି ଫୁଟିଲାଣି। ଆଉ ଏଇଠି ଦେଖନ୍ତୁ, ଏ ଆମର ଯେଉଁ ରାଇସ୍ଟା, ବାସୁମତୀ ରାଇସ୍ଟା ପୁରା ଧୁଆ ହେଇକି ଭିଜା ହେଇକି ଥିଲା, ସେଇଟା ବର୍ତ୍ତମାନ ପଡ଼ିଲା। ଆଉ ଏପଟେ ଦେଖିପାରୁଥିବେ, ତେଲ ଅଲରେଡ଼ି ଗରମ ହେଲାଣି। ଏପଟେ ପରିବା ଗୁଡ଼ାକ ଆମର ସବୁ ବର୍ତ୍ତମାନ ଫ୍ରାଏ ହେବ, ତାକୁ ଟିକେ ଟିକେ ଫ୍ରାଏ କରାହେବ। ଏପଟେ ଦେଖିପାରୁଥିବେ, ଆମର ଯେଉଁ କାଜୁ ଆଉ କିସମିସ୍, ଇଏ ବି ଅଲରେଡ଼ି ସବୁ ଭଜା ଭଜି ହେଇକି ଅଛି। ପ୍ରୋସେସଟା ପୁରା ଜୋରଦାର ହିସାବରେ ଚାଲିଛି। ଆଉ ହେବ, ଆଉ ଆଜି ଗୋଟେ ପୁରା ଭଲସେ ଗୋଟେ ଆଇଟମଟା ହେବ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଯେଉଁ ପରିବା ସବୁ ପୁରା ଥିଲା ରେଡ଼ି ହେଇ କଟାକଟି ହେଇକି ଆମର ଫ୍ରାଏଡ଼୍ ରାଇସ୍ରେ ପଡ଼ିବ ବୋଲିକି। ଦେଖିପାରୁଥିବେ, ଏପଟେ ଏଇ କୋବି ଫ୍ରାଏ ହେବା ଷ୍ଟାର୍ଟ ହେଇଗଲାଣି। ତାପରେ ବିନ୍ସ ପଡ଼ିବ, ତାପରେ ମସରୁମ୍ ପଡ଼ିବ। ଆଉ ସବୁ ପୁରା ଚାଲିଛି ପୁରା ଜୋରସୋରରେ କାମ। ତମେ ଆଜି କ'ଣ କରୁଛ? ରୋଷେଇ କରୁଛ?
ମୁଁ ରୋଷେଇଆ, ବୋଉ ଯୋଗାଡ଼ି ଆଉ।
ବୋଉ ଏଇ ବୋଉକୁ ଦେଖେଇ ବୋଲି ବୋଉ ତାର କୁଆଡ଼େ ଉଠିକି ପଳେଇଲାଣି।
ରହ, ମୁଁ ବସେଇ ଯାଇଛି।
ଏଇ ଏଇ ଆସିଗଲା, ଆଳୁ ନେଇକି ଆସିଗଲା, କାଟିବ। ଆଉ
ଯା।
କ'ଣ କ'ଣ ସବୁ ଆଜି କାଟିଲୁଣି?
ଛତୁ, ଗାଜର, ଗ୍ରୀନ୍ ମଟର, ପିଆଜ, ଟମାଟୋ, ଆଳୁ, ଅଦା ରସୁଣ ଛେଚିକି ରଖିଛି।
ଦେଖିପାରୁଥିବେ, ଏଇଠି ସବୁ ଏଇ ସବୁ ଯେଉଁ ଜିନିଷ ଗୁଡ଼ା ସବୁ କହୁଛି, ଏସବୁ କାଟିକି ସବୁ ଥୋଇଛି, କଟାକଟି ଚାଲିଛି। ସେପଟେ ଛେଚା ଛେଚିକି ବି ରହିଛି। ଆଉ ସେପଟେ ସିଏ ତାର ରୋଷେଇଆ ରୋଷେଇ ଚଲେଇଛି। ଚାଲିଛି ସବୁ ଆଉ କାରବାର। ଆପଣମାନଙ୍କର ସବୁ କ'ଣ କ'ଣ କରୁଥିବେ, ଆପଣମାନେ ବି ସବୁ କମେଣ୍ଟରେ ଟିକେ ଟିକେ କହିବେ।
ସାଙ୍ଗମାନେ, କମେଣ୍ଟ ଟିକେ କରନ୍ତୁ, ଭିଡ଼ିଓ ଟିକେ ଟିକେ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଆଉ ମୁଁ ଦେଖୁଛି ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି ଭିଡ଼ିଓରେ, କିନ୍ତୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଟିକେ ଅଧିକା ଲାଇକ୍ କରନ୍ତୁ ଆଉ କମେଣ୍ଟ ଫମେଣ୍ଟ ଟିକେ କରନ୍ତୁ। ଆଉ ଧୀରେ ଧୀରେ ଟିକେ ଆମେ ବି ଏଇ ଟାଇପ୍ର ଭିଡ଼ିଓ ସବୁ ସବସ୍କ୍ରାଇବ୍, ହଁ, ସେଟା ବି ତ ନିଶ୍ଚିତ କରିବେ।
ସେଇଟା।
ଆଉ ଟିକେ ସପୋର୍ଟ କରନ୍ତୁ, ଟିକେ କଲେ ଧୀରେ ଧୀରେ ଆଉ ଟିକେ ଭଲ ଆମେ ଚେଷ୍ଟା କରିବୁ ଆହୁରି ଭଲ ଭଲ କଣ୍ଟେଣ୍ଟ ସବୁ ବନେଇବା ପାଇଁ ଆପଣମାନଙ୍କ ପାଇଁ। ଆଉ ଯାହା ବି ହଉ, ଚାଲନ୍ତୁ ଦେଖନ୍ତୁ। ଏଇଠି ସବୁ ଏଇ ଭଜା ହେଉଛି, କୋବି ଅଲରେଡ଼ି ଫ୍ରାଏ ହେଇଗଲାଣି। ଆଉ ଏମାନଙ୍କୁ ସବୁ ଅପେକ୍ଷା, ଏମାନେ ସବୁ ଯିବେ। ଆଉ ଦେଖନ୍ତୁ ସବୁ ଆଗକୁ ଆଗକୁ ଆହୁରି କ'ଣ ସବୁ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ ଆମର ଛତୁ ମସଲା ଯେଉଁଟା ହେଉଛି, ଦେଖିପାରୁଥିବେ, ତା ପାଇଁ ଆମର କାଜୁ ଆଉ ଟମାଟର ବଟା ଏଟା ହେଇଛି। ଏଠି ଆମର ଯେଉଁଟା ରସୁଣ ଆଉ ଅଦାର ପେଷ୍ଟଟା ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇକି ରହିଛି ପୁରା, ଏଇଟା ଛତୁ ପାଇଁ। ଆଉ ଏ ମସଲା ବି ସବୁ ରେଡ଼ି ଅଛି ସେଇ ଛତୁ ବେସର ପାଇଁ। ଆଉ ଏଇଠି ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ପାଇଁ ଏଇଗୁଡ଼ାକ ସବୁ ରେଡ଼ି ହେଇକି ଛଣା ହେଇକି ବାହାରିଗଲାଣି। ଆଉ ଏଇଠି ଦେଖନ୍ତୁ, ଛତୁ ମସଲା ପାଇଁ ଏଇଟା ଛତୁଟା ପଡ଼ିବ ତେଲରେ। ଏ କଡ଼ାରେ ତେଲ ଅଲରେଡ଼ି ପଡ଼ି ଗରମ ହେଲାଣି। ଆଉ ଏସବୁ ରେଡ଼ି। ଆଉ ମାନେ ଏବେ ପୁରା ଚାଲିଲା, ହେଇ ଛତୁ ପକା ହେଲା। ଦେଖନ୍ତୁ, ଧଳା ହେଇଗଲାଣି ଛତୁ ଗୁଡ଼ାକ। ଏ ଛତୁଟା ଭଲସେ ଭଜା ହେଇଯିବ, ତାପରେ ଆମର ପ୍ରୋସେସ୍ ସବୁ ଗୋଟେ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଆଗକୁ। ଆଉ ଆମର ଡିଶ୍ଟା ଗରମ ହେଇଗଲାଣି, ପୁରା ଗରମ ହେଇକି ଆମେ ମୁଁ ଅଲରେଡ଼ି ପକେଇ ଦେଇ ସାରିଲାଣି। ୟା ଦେହରେ ପୁରା ଆମର ଯେଉଁ ଘିଅଟା ପୁରା ପଡ଼ିଗଲାଣି, ଦେଖିପାରୁଥିବେ। ଇଏ ପୁରା ଘିଅ ପୁରା ପଡ଼ିଯାଇଛି ଫ୍ରାଏଡ଼୍ ରାଇସ୍ ପାଇଁ। ଏବେ ପକେଇବା ଆମର ଟିକେ ତା ଦେହରେ ଫାଷ୍ଟ ପଡ଼ିବ ଟିକେ ରସୁଣର ହାଲକା ଟିକେ ଛେଚା ଟିକେ ଟିକେ ପଡ଼ିଲା ଘିଅରେ, ଦେଖିପାରୁଥିବେ। ଫ୍ରାଏଡ଼୍ ରାଇସ୍ ପାଇଁ ଅଳ୍ପ ଟିକେ ପକେଇଦେଲି, ବାସ୍।
କୁହ।
ଉପରୁ ଉଠାଅ, ଉପରୁ ଉଠାଅ, ହାୱା ବାଜିବ ସେ କ୍ୟାମେରାକୁ, ଗ୍ଲାସ୍ ହେଇଯିବ, ଆଉ ଦେଖାଯାଉନି କିଛି। ଏଇଟା ଫ୍ରାଏଡ଼୍ ରାଇସ୍ ପାଇଁ ଏଇ ଯେଉଁ କଟା ହେଇଥିବା ଟିକେ ଲଙ୍କା, ଦେଖିପାରୁଥିବେ, ଲଙ୍କା ଟିକେ ପକେଇଦେଲି। ତାପରେ ଟିକେ କଟା ହେଇଥିବା ଟମାଟୋ ଟିକେ ପକେଇଦେବେ। ଦେଖିପାରୁଥିବେ, ଆମର ଟମାଟୋ ବି ପଡ଼ିଗଲା। ଟମାଟୋ ଟିକେ ବର୍ତ୍ତମାନ ଟିକେ ଭାଜିବା, ବାସ୍। ହାଲକା ହାଲକା ଚଲେଇବେ, ବେଶୀ ଅଧିକା ଫ୍ଲେମ୍ରେ ଭାଜିଲା ମାନେ ସେଟା ଲାଗିଯିବ ଟମାଟୋ। ଅଳ୍ପ ଟିକେ ଟିକେ ଫ୍ଲେମ୍ରେ ଭାଜିବେ, ପୁରା ହେଭି ଫ୍ଲେମ୍ରେ ଭାଜିବେନି କେବେ ବି।
ଅନ୍ କର।
ସାଙ୍ଗମାନେ, ଏବେ ଟିକେ ହାଲକା ଟିକେ ଲୁଣ ପକେଇଦେଲି। ଏଇଟା ଟିକେ ଭଲସେ ଟିକେ ଲୁଣରେ ଟିକେ ମିକ୍ସ ହେଇଯାଉ।
ଗଲି।
ତା ଦେହରୁ ଟିକେ ଲୁଣ ପକେଇ ଦେଇ ଟିକେ ଭାଜିଦେବା। ଲୁଣ ପକେଇକି ହାଲକା ଟିକେ ଭଜା ହେଲା। ଏବେ ଆମର ଯେତିକି ଯାହା ଭାଜିକି ରଖିଲେ ଟିକେ ଯେଉଁ ରହିଥିଲା ଆମର, ଏଇ ଯେଉଁ ଦେଖିପାରୁଥିବେ, ଯେଉଁ ଭେଜିଟେବୁଲ୍ ଗୁଡ଼ାକ ଛଣା ହେଇଥିଲା, ସେଗୁଡ଼ା ଟିକେ ପକେଇଦେବା।
କ'ଣ କ'ଣ ଭେଜିଟେବୁଲ୍ କହୁନ?
ଏ ଯାହା ବି ଅଛି, ବିନ୍ସ ଆଉ ଆମର କୋବି।
ବିନ୍ସ, ଛତୁ, ଗ୍ରୀନ୍ ମଟର, ଗାଜର, କୋବି ଆଉ କାଜୁ ଆଉ କିସମିସ୍। ଆଗରୁ କୁହ।
ମୁଁ ଏବେ ସାଙ୍ଗମାନେ, ଭେଜିଟେବୁଲ୍ ଗୁଡ଼ାକୁ ଆଡ଼୍ କରିବା ଟାଇମ୍ ଆସିଗଲାଣି।
ଗ୍ରୀନ୍ ମଟରଟା ରଖିଲନି, ପଛରେ ପକେଇଥାନ୍ତ।
କିଛି ଦରକାର ନାହିଁ, ଏବେ ପକେଇଦେଲେ ବି ଚଳିବ।
ମିଶିଯିବନି?
ଏସବୁ ଭେଜିଟେବୁଲ୍ ଗୁଡ଼ାକ ପକେଇଦେବା, ଯେଉଁ ଛଣା ହେଇକି ଆମର ଯାହା ବି ସବୁ ଥିଲା। କେବଳ ଲାଷ୍ଟକୁ ସେ ଯେଉଁ ରହିଲା ଆମର କାଜୁକୁ କିସମିସ୍ କି ପକେଇବେ, ଆରମ୍ଭରୁ ତାକୁ ପକେଇବେନି।
କାଜୁ, କିସମିସ୍।
ଆଉ ଯାହା ବି ରହିଲା ଭେଜିଟେବୁଲ୍ ଗୁଡ଼ାକୁ ଆଡ଼୍ କରିଦେଇକି ତାକୁ ଟିକେ ଟିକେ ଚଲେଇବା ଏବେ। ମୁଁ ଏଗୁଡ଼ା ସବୁ ବର୍ତ୍ତମାନ ପୁରା ତାକୁ ମିଶିକି ବର୍ତ୍ତମାନ ଭାଜିଲେଣି। ଷ୍ଟାଣ୍ଡରେ କେମିତି ଲଗେଇ କରୁଛୁ?
ଭଜା ଭଜି ପ୍ରୋସେସ୍ ପୁରା ଜୋରସୋରରେ ଚାଲିଛି ନା କ'ଣ?
ଭଜା ନହେଲେ ହେବନି ତ, ଭାଜିବାକୁ ତ ପଡ଼ିବ। ତ ସବୁ ପୁରା ଭଲସେ ଟିକେ ଭାଜିଦେଲେ ହିଁ ତାର ଫ୍ଲେଭର୍ ଗୁଡ଼ା ସେ ଭଲସେ ବାହାର କରିବ, ନହେଲେ ଫ୍ଲେଭର୍ ବାହାରିବନି ଭଲସେ। ଆଉ ପୁରା ବୁଲେଇ ବୁଲେଇ ଭାଜିବେ, ଉପର ତଳ ଉପର ତଳ କରି ଭାଜିବେ। ନହେଲେ ସବୁର ପରଫେକ୍ଟ ଫ୍ଲେଭରଟା ବାଲାନ୍ସ ହେଇକି ବାହାରିବନି। ସେତେବେଳେ ଆଜ୍ଞା ସାଙ୍ଗମାନେ, ଟିକେ କମ୍ ଲୁଣ ପଡ଼ିଥିଲା। ଏବେ ଯେତିକି ଆପଣଙ୍କ ଲୁଣ ଦରକାର, ସେଇ ହିସାବରେ ଟିକେ ଭେଜିଟେବୁଲରେ ଲୁଣ ପକାଇଦେବେ, କାହିଁକିନା ଏଇଟା ହେଉଛି ଫାଇନାଲ୍ ଷ୍ଟେଜ୍ ହେଉଛି ଭଜା ଭଜିର। ଆଉ ଲୁଣ ପକାଇ ପୁରା ତାକୁ ଭଲସେ ପୁରା ଗୋଳେଇବେ। ଆଉ ଦେଖିପାରୁଥିବେ, ମୁଁ ଏଟାକୁ ପୁରା ଲୁଣ ପକାଇ ଭଲସେ ଟିକେ ଗୋଳେଇ ଦେଉଛି। ଟିକେ ସମୟ ପାଇଁ ଛାଡ଼ିଦେବା। ତାପରେ ଆମର ଯେଉଁ ହେଇଛି ଯେଉଁ ରାଇସ୍ଟା, ରାଇସ୍କୁ ପକାଇବା। ଆଉ ଝାଳ ଫାଳ ପୁରା ହେଇଗଲାଣି ପୁରା, ଦେଖିପାରୁଥିବେ ମୁହଁର ଅବସ୍ଥା କ'ଣ।
ଆଜି ରୋଷେଇଆ କିଏ? ତମେ?
ଆଉ ନା, ରୋଷେଇ ସବୁ ମୁଁ ବି ରୋଷେଇ କରୁନି, ସମସ୍ତେ ମିଶିକି ଆମେ ରୋଷେଇ କରୁଛୁ। ଏପଟେ ବୋଉ କିଛି ମାନେ ତାର ବି କିଛି ସହଭାଗିତା ଅଛି, ମୋର ଅଛି, ଯିଏ କ୍ୟାମେରାମ୍ୟାନ୍ ତାଙ୍କର ବି ଅଛି। କ୍ୟାମେରାମ୍ୟାନ୍ ଯିଏ ଟିକେ ମୁଁ ଦେଖିଦିଅନ୍ତୁ, ତାଙ୍କୁ ବି ଟିକେ ଦେଖିଦିଅନ୍ତୁ କ୍ୟାମେରାମ୍ୟାନ୍ କିଏ। ହେଇ ଦେଖନ୍ତୁ, ଏଇ କ୍ୟାମେରାମ୍ୟାନ୍। ଆଉ ଦେଖିବା, ଗୋଳେଇ ଦେବା ଟିକେ। ସାଙ୍ଗମାନେ, ଭାତଟାକୁ ଆମର ଯେଉଁଟା ଥିଲା, ରାଇସ୍ଟା ଯେଉଁଟା ହେଉଛି, ସେଇଟା ରାଇସ୍ଟାକୁ ଆଡ଼୍ କରିବା ଟାଇମ୍ ଆସିଗଲାଣି। ଏବେ ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ କରିଦେଇକି, ସାଙ୍ଗମାନେ, ମୁଁ ଟିକେ କହିବା ପାଇଁ ଆପଣଙ୍କୁ ଭୁଲିଗଲି, ତା ପାଇଁ କ୍ଷମା ଚାହୁଁଛି। ଆଉ ଦୁଇଟା ଜିନିଷ ଆମେ ଆଡ଼୍ କରିନୁ, ସେ ଦୁଇଟା ଜିନିଷକୁ ଆଡ଼୍ କରିବା ଟାଇମ୍ ଆସିଗଲାଣି, ଆଡ଼୍ କରିଦେବା। ସୋୟା ସସ୍ ଟିକେ ସାଙ୍ଗମାନେ ଆଡ଼୍ କରିବେ, ହାଲକା, ବେଶୀ ନାହିଁ, ଅଳ୍ପ ବାସ୍ ସୋୟା ସସ୍। ଆଉ ଆପଣମାନେ ଚାହିଁଲେ ଭିନେଗାର ବି ଆଡ଼୍ କରିପାରିବେ, ନହେଲେ ଲେମ୍ବୁ ବି ଆପଣ ଆଡ଼୍ କରିପାରିବେ। ଟିକେ ଟାଙ୍ଗିନେସ୍ ପାଇଁ ଲେମ୍ବୁ ଆଡ଼୍ କରିଦେବେ, ତ ଇଏ ଟିକେ ବେଟର୍ ଟେଷ୍ଟ ଦେବ। ମୁଁ ଏ ଲେମ୍ବୁଟା ଟିକେ ଚିପୁଡ଼ି ଦେଲି। ତ ହେଇଗଲା। ଏବେ ଟିକେ ଗୋଳେଇ ଦେବି ତାକୁ। ସାଙ୍ଗମାନେ, ଇଏ ପୁରା ଏବେ ଖତରନାକ ଦେଖା ହେଲାଣି।
ତମକୁ ଏବେଠୁ ଇଚ୍ଛା ହବନି ବୋଧେ ଖାଇବା ପାଇଁ?
ନା, ଏବେ ନାହିଁ, ହେଲା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ତ ପଡ଼ିବ। ଟିକେ ଟିକେ ବାସ୍ନା ବି ଉଠିଲାଣି। ଆଉ ଯିଏ କ୍ୟାମେରାମ୍ୟାନ୍, ତାଙ୍କ ପାଖରୁ ନାଳ ଫାଳ ଗଡ଼ିଲାଣି। ହଉ, ଏବେ ସାଙ୍ଗମାନେ ହେଇଗଲା। ଏବେ ରାଇସ୍ଟାକୁ ଆଡ଼୍ କରିବା ଟାଇମ୍ ଅଛି। ସାଙ୍ଗମାନେ, ରାଇସ୍ ଦେଖିପାରୁଥିବେ କେମିତି ବାହାରିଲାଣି। ଆମର ବାସମତୀ ରାଇସ୍ ହେଇଥିଲା, ଏବେ ରାଇସ୍ଟାକୁ ଆଡ଼୍ କରାହେଉଛି। ଦେଖନ୍ତୁ, ସେଇ ଯେଉଁଟା ଆମର ହେଇଥିଲା ମସଲାଟା ମୁଁ ରେଡ଼ି କରୁଥିଲି, ତା ଦେହରେ ରାଇସ୍ ଆଡ଼୍ କରାହେଉଛି ବର୍ତ୍ତମାନ, ଯେଉଁଟାକି ଆମର ନାଁଟା ଥିଲା ଫ୍ରାଏଡ଼୍ ରାଇସ୍। ତ ଆଡ଼୍ କରାହେଲାଣି ଆଉ ଏବେ ରେଡ଼ି ହେଇଗଲାଣି। ରାଇସ୍ ଅଲରେଡ଼ି ରେଡ଼ି ହେଲାଣି। ସେପଟେ ଦେଖିପାରୁଥିବେ ଛତୁ ବି ଚାଲିଛି, ତାର କାମ ଚାଲିଛି। ଆଉ ଏବେ ଏଇଟା ଟିକେ ପରେ ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ରେଡ଼ି କରାହେଉଛି, ହେଇଯିବ। ପ୍ରୋସେସ୍ ପ୍ରାୟ ସରି ଆସିଲାଣି ରାଇସ୍ର। ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନ୍ ବର୍ତ୍ତମାନ ହେଇଗଲେ ରୋଷେଇଆ। ଦେଖନ୍ତୁ, ଏବେ ରାଇସ୍ଟା ଆଡ଼୍ ହେଲା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଯେମିତିକି ମୁଁ ଦେଖିପାରୁଥିବେ, ମୁଁ ଏଠି ପୁରା ରେଡ଼ି କରିଦେଇ ସାରିଛି ଆମର ପୁରା ଫ୍ରାଏଡ଼୍ ରାଇସ୍। ଦେଖିପାରୁଥିବେ କି ସୁନ୍ଦର ଦେଖାହେଉଛି, ପୁରା ଖତରନାକ କଲର୍, ମାନେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯେଉଁ ଟାଇପ୍ର ଦେଖାଯାଏ। ଏକ୍ସପେକ୍ଟ ବି କରିନଥିଲି, ଆମେ କରୁଛୁ ଘରେ, କିନ୍ତୁ ଏତେ ସୁନ୍ଦର ହେବ ବୋଲି ମୁଁ ବି ଏକ୍ସପେକ୍ଟ କରିନଥିଲି, ଭାବିନଥିଲି ବି ଏତେ ସୁନ୍ଦର ହେବ ବୋଲି। ଯାହା ପ୍ରୋସେସ୍ ଦେଇକି ଗଲୁ, ପୁରା ଭଲ ହେଇଛି। ଆଉ ଏବେ ଆଡ଼୍ କରିବା ଲାଷ୍ଟ ଜିନିଷ ଯେଉଁ ଦୁଇଟା ଆଡ଼୍ କରିବା କଥା। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ପୁରା ଯେଉଁ ଭଜା ହେଇକି ରହିଛି, ଗୋଟେ ହେଉଛି ଆମର ଏଇଟା ଦେଖିପାରୁଥିବେ କିସମିସ୍, ଏଇଟା ଦେଖିପାରୁଥିବେ କାଜୁ। ଏଇ ଦୁଇଟାକୁ ଆଡ଼୍ କରିବା ଏବେ। ଦେଖନ୍ତୁ, ମୁଁ କେମିତି ଆଡ଼୍ କରିଦେଉଛି। ଏଇସବୁ ପକେଇଦେଲି ଆ ଦେହରେ, ପୁରା ପଡ଼ିଗଲା। ଆଉ କାଜୁ ଆଡ଼୍ ହେଇଗଲା। ଦେଖନ୍ତୁ, କାଜୁ ଭଲ ଭାବରେ ପୁରା ଆଡ଼୍ କରିଦେଲି, ସବୁଆଡ଼େ ପୁରା ବୁଲେଇ ବାଲେଇ ପକେଇଦେଲି। ତାପରେ ରହିଲା କିସମିସର ପାଳି। କିସମିସ୍ ବି ଗଲା ଭିତରୁ, ଦେଖିପାରୁଥିବେ।
ଲାଷ୍ଟରେ ଏଇଟା ଟିକେ ପଡ଼େ, ୟାର ନିୟମ।
ନିୟମ।
ତ ପକେଇଦେବେ।
ଏଇଟା ପଡ଼ିଲେ ତାର ଫ୍ଲେଭର ଅଲଗା ଆସିବ।
ଫ୍ଲେଭର ଅଲଗା ଆସିବ, ଟେଷ୍ଟ ଟିକେ ଚେଞ୍ଜ ହେଇଯିବ। ତାପରେ ନିୟମ ମୁଁ କହିବାର ମତଲବ ହେଉଛି ଏହା ଯେ ଆପଣ ପକେଇଲେ ବେଟର୍, ମାନେ ଭଲ। ଆଉ ଦେଖିପାରୁଥିବେ କି ସୁନ୍ଦର ଦେଖାଯାଉଛି। ଫାଇନାଲ୍ ଟଚ୍ ଆପଣ ଦେଖିପାରୁଥିବେ, ପୁରା ଜବରଦସ୍ତ। ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ମସରୁମ୍ ପାଇଁ ଆମର ସୋରିଷ ତେଲ ଅଲରେଡ଼ି ପଡ଼ି ସାରିଲାଣି। ଆଉ ଏବେ ଆମର ସୋରିଷ ତେଲଟା ପଡ଼ିଗଲା, ତ ତାପରେ ଆମର ପଡ଼ିବ 2ଟା ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା। ତାପରେ ଆମର ପଡ଼ିବ ଗରମ ମସଲା, ଯେଉଁଟାକି ଗୋଟା ମସଲା।
ଗୋଟା ଗରମ ମସଲା।
ଆଉ ଦେଖନ୍ତୁ, ଏବେ ଗୋଟା ମସଲା ପଡ଼ିବ। ଆଞ୍ଚଟାକୁ ପୁରା କମ୍ ଫ୍ଲେମ୍ରେ ରଖାହେଇଛି, ପୁରା ଲୋ ଫ୍ଲେମ୍ରେ ରଖାହେଇଛି, ଅଧିକା ଦିଆହେଇନି। ସାଙ୍ଗମାନେ, ପଡ଼ିଲା ଏବେ ଗୋଟା ମସଲା, ଦେଖିପାରୁଥିବେ।
ଜିରା,
ଯେଉଁଥିରେ କି ଆମର ସବୁ ପ୍ରକାର ମିଶିଛି, ଆଉ ଜିରା, ଗୋଲମରିଚ, ଆମର ଯେଉଁଟା କହନ୍ତି ମଧୁର କାଠି, ଆଉ ଯେଉଁଟା କହନ୍ତି ଆମର ମଧୁର କାଠି ବା ଡାଲଚିନି, ଆଉ ଲବଙ୍ଗ, ଅଳେଇଚ, ସବୁ ଟୋଟାଲ ଗୋଟା ଗରମ ମସଲା ତାକୁ କହନ୍ତି, ଟୋଟାଲ ପଡ଼ିଗଲାଣି। ଆଉ ଏଇଟା ଟିକେ ଏବେ ଆଞ୍ଚ ଟିକେ ବଢ଼େଇବା। ଆଉ ଏବେ ଟାଇମ୍ ହେଇଗଲାଣି, ପିଆଜ ପକେଇବା। ଚାଲନ୍ତୁ, ପିଆଜ ହେଇ ପଡ଼ିଲା। ଏପଟରେ ଆଳୁ ଭଜା ହେଇକି ଚାଲିଛି ଆମର। ଏପଟରେ ଆଳୁ ଭଜା, ସେପଟେ ପିଆଜ ଭଜା। କଟର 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 ଏବେ କରିବ, କଟର କଟର, ଏ କଟର କଟର। ସାଙ୍ଗମାନେ, ଆରମ୍ଭ ହେଇଗଲା କଟର କଟର। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମର ପିଆଜ ରସୁଣ ଯେଉଁ ମସଲାଟା ଜରା ହେଉଥିଲା ପୁରା ରେଡ଼ି, ଆଉ ଟୋଟାଲି ପୁରା ବୋବାଲ ଦେଖାହେଉଛି, ପୁରା ଜରା ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ, ଆମର ଅଦା ରସୁଣ ପେଷ୍ଟଟା ପଡ଼ିବ। ଏଇ ଦେଖନ୍ତୁ, ପଡ଼ିଲା। ସେଟା ଟିକେ ପଶି, ସେଟା ଟିକେ ପଡ଼ିବ। ବର୍ତ୍ତମାନ ପୁଣି ଥରେ ଟିକେ ଭଲସେ ଜରା ହେବ। ଦେଖନ୍ତୁ, ମସଲାଟା ଯେତେ ଭଲସେ ପୁରା କଷିବେ, ସେତେ ଭଲ କଲର୍ ବାହାରିବ ଆଉ ତା ସହିତ ଫ୍ଲେଭରଟା ବି ଭଲ ଆସିବ। ଆଉ ଦେଖନ୍ତୁ, ପୁରା ଭଲସେ ପୁରା କଷା ହେଉଛି ମସଲାଟା। ମାନେ ଏବେ ଦେଖନ୍ତୁ, ଆମର ପଡ଼ିବ ହଳଦୀ ଗୁଣ୍ଡ। ମସଲା ପୁରା ରେଡ଼ି, ପିଆଜ ଆଉ ରସୁଣ ଅଦା ବଟା ସବୁ ମିଶିକି ପୁରା ଏକଦମ ଏକାକାର ହେଇଗଲାଣି। ଏବେ ଦେଖନ୍ତୁ, ପଡ଼ିଲା ଟିକେ ଆମର କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀରୀ ଚିଲି ପାଉଡ଼ର ଟିକେ ଅଧିକା ପଡ଼ିବ, ତରକାରୀ ଆମର ରେଡ଼୍ ରେଡ଼୍ ହେବା ଦରକାର। ଆଉ ଏବେ ପଡ଼ିଲା ରାଗ, ଯେଉଁଟା ଆମର ରାଗ ଲଙ୍କାଗୁଣ୍ଡଟା। ଆଉ ପୁରା ହେଇଗଲା ହେଲା। ଚିଲି ପାଉଡ଼ରଟା ଆଉ ଟିକେ ପାରୁଛ ଯଦି ଭଲସେ ଦିଅ, ତରକାରୀଟା ଆପଣ ରେଡ଼୍ ରେଡ଼୍ ଦେଖାଉନି।
ରହୁନ, ଗୋଳେଇଲେ ରେଡ୍ ହବ ନା କଣ? ନ ଗୋଳେଇଲେ ରେଡ୍ ହେଇଯିବ?
ଛତୁ ଭଜା ପୁରା ରେଡ଼ି ହେଇକି ଥୁଆ ହେଇଛି, ଖାଲି ଏଠିକି ଯିବ ବୋଲିକି। ଦେଖନ୍ତୁ, ଜବରଦସ୍ତ ପୁରା ଦେଖାଯାଉଛି। ମୋ ମତରେ ଏଇ ଟାଇମ୍ରେ ହିଁ ଭଜା ଆଳୁଟା ପକେଇ ଦେଇକି ୟା ସାଙ୍ଗରେ କଷିବେ। କଷିଲେ ଟିକେ ବେଟର୍ ହେବ। କ'ଣ, ଭଜା ଆଳୁଟା ମସଲା ଟାଣିବ, ତ ଆଳୁଟା ଖାଇଲା ବେଳେ ଆପଣ ମସଲାର ଫ୍ଲେଭର ଆଳୁରେ ବି ପାଇବେ। ବେଟର୍ ହେଉଛି ଭଜା ଆଳୁକୁ ଏବେ ପକେଇଦେବେ। ଏବେ ଦେଖନ୍ତୁ, ଆମର ଯେଉଁଟା ଥିଲା, ଯେଉଁ କାଜୁ ପେଷ୍ଟଟା ଆଉ ଟମାଟୋ ପେଷ୍ଟଟା ମିଶିକି ଯେଉଁଟା ହେଇଥିଲା, ସେଇଟା ଏବେ ପକା ହେଲା। ଦେଖନ୍ତୁ, ପଡ଼ିଗଲା। ୟା ପରେ କିନ୍ତୁ ଟିକେ ଭଲସେ ପାଣି ଦେବେ, ନହେଲେ ଏ ମସଲାଟା ବିଲକୁଲ ନ ଲାଗିବା ଦରକାର। ଯଦି ଲାଗିଗଲା ତ ବହୁତ ଖରାପ ଲାଗିବ। ଯେମିତି ନ ଲାଗେ ମସଲା, ସେଇ ହିସାବରେ ସବୁବେଳେ ଗୋଳେଇବେ। ଆମେ ବି ସେଇ ହିସାବରେ ହିଁ କରୁଛୁ। ଦେଖନ୍ତୁ, ପୁରା ଭଲସେ ଗୋଳା ହେଉଛି, ପୁରା ମିକ୍ସ ହେଇଗଲାଣି ପୁରା ମସଲାଟା। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ପଡ଼ିଗଲାଣି ଆମର ଆଳୁଟା ପଡ଼ିଗଲାଣି। ଆଳୁ ପଡ଼ିକି କଷା ହେଉଛି, ଦେଖନ୍ତୁ। ଆଉ ପୁରା କଷା କଷା ଚାଲିଛି, ପୁରା ପୁରା ଭଲସେ କଷା ହେଉଛି ଆଳୁଟା ମସଲା ସହିତ ମିଶିକି। ଏଇ ଟାଇମ୍ଟା କିନ୍ତୁ ନିହାତି ଇମ୍ପୋର୍ଟାଣ୍ଟ। ଏଇ ଟାଇମ୍ଟା ପୁରା ଅଧିକା ସମୟ ଦେଇକି ଆଉ କଷିବାକୁ ପଡ଼େ, କାହିଁକିନା ଯେହେତୁ ଆମର ପଡ଼ିଛି କେଉଁଟା, କାଜୁ ପେଷ୍ଟଟା ଦିଆହେଇଛି, ତ କାଜୁ ପେଷ୍ଟଟା ତା ସ୍ମେଲଟା ଛାଡ଼ିବା ପାଇଁ ଟିକେ ଟାଇମ୍ ନିଏ। ତ ସେଇଥିପାଇଁ ଟିକେ ଭଲସେ କଷିବେ। ଆଉ ତା ସ୍ମେଲଟା ଗୋଟେ ଥର ବାହାରିଗଲେ, ତା ଫ୍ଲେଭରଟା ଯେତେବେଳେ ଆଡ଼୍ ହେଇଯାଏ ତରକାରୀରେ, ସେ ଜବରଦସ୍ତ ପୁରା ଟେଷ୍ଟ ଦିଏ। ତ ସେଥିପାଇଁ ଟିକେ ଅପେକ୍ଷା କରିବେ ଆଉ ଗୋଳେଇ ଚାଲିବେ, ଗୋଳେଇ ଚାଲିବେ, ମସଲା ପୁରା ଭଲସେ ପୁରା ଯେମିତି କଷିବେ। ଆଉ ଦେଖନ୍ତୁ, ଆମର ଏଇଟା ପୁରା କଷାଟା ପୁରା କେମିତି ଦେଖାହେଉଛି ଏବେ ଦେଖନ୍ତୁ। ଏବେ ପଡ଼ିଲା ଆମର, ଦେଖିପାରୁଥିବେ, ଆମର ଯେଉଁଟା ମସରୁମ୍ ମସଲାଟା ଆମେ ଆଣିଛୁ, ଏଇଟା ରୁଚିର।
ଏଇଟା କୌଣସି ପେଡ୍ ପ୍ରମୋସନ୍ ନୁହେଁ। ରୁଚି ମସଲା ଖାଲି ପଡ଼ିଲେ ଟିକେ ବେଟର୍ ଲାଗେ। ରୁଚି ମସଲାଟା ମୋତେ ଭଲ ଲାଗେ ସ୍ପେଶିଆଲି, ଆଉ ତ ସେଥିପାଇଁ ମସଲା ଗୁଣ୍ଡଟା ପଡ଼ିଲା। ଦେଖିପାରୁଥିବେ, ମସଲାଟା ପଡ଼ିକି ପୁଣି ପାଣି ଦିଆହେଇକି ସେଇଟା ଆଉ ଟିକେ ଗୋଳା ହେବ। ଆଉ ଟିକେ ହାଲକା ଆଞ୍ଚରେ ପାଣି ଦିଆହେଇକି ତାକୁ ଟିକେ ଛଡ଼ା ହେବ କଷିବା ପାଇଁ। ତାପରେ ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ ନିଶ୍ଚିତ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ମସଲା ରେଡ଼ି। ଛତୁ ଏଇ ସବୁ ଗଲା ମସଲାକୁ। ଦେଖନ୍ତୁ, ତରକାରୀରେ ଛତୁ ମୁଁ ପକେଇଦେଲି। ଟାଇମ୍ ହେଇଗଲାଣି, ପକେଇଦେବା। ଆଉ ତାକୁ ପକେଇ ଦେଇକି ଟିକେ ପାଣି ଆଉ ଟିକେ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ ସେ ପର୍ଯ୍ୟନ୍ତ ଛତୁ ତା ଫ୍ଲେଭରଟା ତରକାରୀରେ ଛାଡ଼ିବ, ଆଉ ଆମେ ବି ଟିକେ ଅପେକ୍ଷା କରିବା। ଦେଖନ୍ତୁ, ଛତୁ ପଡ଼ିଗଲା, ଏବେ ରେଡ଼ି। ଆଉ ଖାଲି ରହିଲା ଆମର ଧନିଆ ପତ୍ର, ଏ ଲାଷ୍ଟରେ ଦିଆହେବ, ଗାର୍ନିସିଂ ପାଇଁ ଦିଆହେବ, ସେ ରହିଲା। ଦେଖନ୍ତୁ, ଛତୁ ପକେଇଦେଲି। ତରକାରୀ ଦେଖିପାରୁଥିବେ କେମିତି ଦେଖାହେଉଛି, ପୁରା ବୋବାଲ। ଟିକେ ଗୋଳେଇ ଦେବା ତାକୁ। ଦେଖିପାରୁଥିବେ, ମୁଁ ତାକୁ ଭଲସେ ପକେଇ ପୁରା ଗୋଳେଇ ଦେଲି। ଗୋଳେଇକି ଟିକେ ତାକୁ ଉପର ତଳ କରି ଗୋଳେଇ ଦେବେ। ଛତୁଟା ତଳକୁ ବି ଯିବା ଦରକାର, କାହିଁକିନା ଆଳୁ ଗୁଡ଼ା ତଳେ ରହିଯାଇଛି। ଭଲସେ ଗୋଳେଇ ହେଇଗଲା ପରେ ଟିକେ ପାଣି ବି ନିଶ୍ଚିତ ଭାବରେ ଦିଆହେବ। ପାଣି ଟିକେ କମ୍ ହେଇଛି। ପାଣି ଦିଆ ହେଇସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛଡ଼ା ହେବ। ତରକାରୀଟା ବହୁତ ପୁରା ଗ୍ରେଭିଟା ପୁରା ବହୁତ ବହଳିଆ ବହଳିଆ ଦେଖାହେଉଛି। ଆଉ ଦେଖନ୍ତୁ, ଏବେ ପାଣି ଟିକେ ଦେଇଦେବା। ଇଏ ହେଇଗଲା ଅଲମୋଷ୍ଟ, ପାଣି ଟିକେ ଦିଆହେବ। ସାଙ୍ଗମାନେ, ପାଣି ଟିକେ ଆଡ଼୍ କରାହେଲା, ଦେଖିପାରୁଥିବେ। ପାଣି ଟିକେ ଦେଇଦେଲି, ପାଣି ଟିକେ ଦେଇଦେଲି। ପାଣି ଟିକେ ଦେଇଦେଇକି ତାକୁ ଆଉ ଟିକେ ଭଲସେ ଗୋଳେଇ ଦେଲି। ପୁରା ଗୋଳା ହେଇଗଲା। ଦେଖନ୍ତୁ, ପୁରା ତାକୁ ଗୋଳେଇ ଦେଲି ଭଲ ଭାବରେ। ସାଙ୍ଗମାନେ ଦେଖିପାରୁଥିବେ, ଆମର ଅଲରେଡ଼ି ପୁରା ତରକାରୀ ପୁରା ଗବ ଗବ ହେଇ ଫୁଟୁଛି, ପୁରା ରେଡ଼ି। ଆଉ ଏବେ ପଡ଼ିଲା ହେଇ ଆମର ଟିକେ ଗରମ ମସଲା ଲାଷ୍ଟ, ପୁରା ଯେଉଁଟା ଆମର ଟଚ୍ ପଡ଼ିଲା, ଲାଷ୍ଟ ଦିଆହେଲା ପୁରା ଗରମ ମସଲା। ତାପରେ ପଡ଼ିଲା ଆପଣଙ୍କର ଧନିଆ ପତ୍ର, ଦେଖିପାରୁଥିବେ, କଟା ଧନିଆ ପତ୍ର ପଡ଼ିଗଲା ଆମର। ଏଇଠି ଦେଖିପାରୁଥିବେ, ମସରୁମ୍ ମସଲା ରେଡ଼ି। ସେପଟରେ ଆପଣଙ୍କର ଜିରା ରାଇସ୍ ରେଡ଼ି ହେଇକି ଥୁଆ ହେଇଛି, ଏପଟରେ ମସରୁମ୍ ମସଲା ରେଡ଼ି। ଖାଇବା ଖାଲି ଅପେକ୍ଷା, ଆଉ ଖାଇବା ଜାଗାରେ ଆମେ ଦେଖା ହେବା। ଆଉ ଦେଖନ୍ତୁ, ସିଏ ତ ରେଡ଼ି ହେଇକି ଥିଲା, କେମିତି ଦେଖାହେଉଛି ଖାଲି ଦେଖନ୍ତୁ, ମାନେ ଅଲଗା ପ୍ରକାର ଦେଖାହେଉଛି, ଦେଖିପାରୁଥିବେ। ହଉ, ଖାଇବା ପାଖରେ ଦେଖା ହେବା ଆଉ।
ନୂଆ ବର୍ଷରେ ଆଜି ହେଇଛି ବୋଲି କହିବେ।
ଜେଜେମା, କ'ଣ ଲାଗୁଛି ଖାଇକି ତରକାରୀଟା କୁହନ୍ତୁ।
ଭଲ ଲାଗୁଛି। ନୂଆ ବର୍ଷ ଆଉ ଖୁସିରେ ଖାଇବା, ସବୁ ସାଙ୍ଗ ହେଇ ବସେ ଆଉ।
କ'ଣ ହେଇଛି କହୁନାହାନ୍ତି?
ଛତୁ ତରକାରୀ ଆଉ
ଆଉ କ'ଣ?
ଭେଜ ବିରିୟାନୀ।
ଭେଜ ବିରିୟାନୀ।
ସେ ଫ୍ରାଇଡ଼୍ ରାଇସ୍କୁ ସାଙ୍ଗମାନେ ରହିଲାଣି ବିରିୟାନୀ। ଆଉ ଯାହା ହଉ, ଭଲ ଲାଗୁଛି ତ। ମୁଁ ତ ଖାଉଛି, ମୋତେ ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି।
ବାପା, କୁହନ୍ତୁ କେମିତି ଲାଗୁଛି?
ବହୁତ ସୁନ୍ଦର, ଏ ବଢ଼ିଆ ଭେଜ ବିରିୟାନୀ ହେଇଛି, ଛତୁ ତରକାରୀ। ଆଉ ନୂଆ ବର୍ଷ ଭାରି ମଜାରେ ଏଥର ପାଳନ କରାହେଲା। ଆଉ ରାତି କେତେ କ'ଣ ହବ, ସକାଳ ହେଇଯାଇଛି। ବରା, ଇଡଲି, ଘୁଗୁନି, ଭେଜ ବିରିୟାନୀ ହେଲା।
ପୋଡ଼ କିଏ ଖାଇଲା?
ଛେନାପୋଡ଼ ହେଇଛି।
ମତେ ଦେ ତୁ। କ'ଣ ଖାଉଛୁ?
ଫ୍ରାଏଡ୍ ରାଇସ୍ ବି ମସରୁମ୍।
ଟେଷ୍ଟ କେମିତି ହେଇଛି?
ବଢ଼ିଆ ଟେଷ୍ଟ।
ହଁ, ଠିକ୍ ଅଛି।